Hello friends, Jay Jagannath. Welcome to my kitchen. ଭିଡ଼ିଓରେ ଆପଣ ଦେଖିପାରୁଥିବେ, ମୁଁ ଆମ୍ବୁଲ ରାଇ ବନେଇଥିଲି ଆଉ ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ହେଇଥିଲା। ଚାଲନ୍ତୁ ଦେଖିବା ଆମ୍ବୁଲ ରାଇ ମୁଁ କେମିତି ବନେଇଥିଲି। ଏଠି ମୁଁ ଆମ୍ବୁଲକୁ ଭଲରେ ଧୋଇକି 2ରୁ 3 ଘଣ୍ଟା ପାଣିରେ ଭିଜେଇ ନେଇଥିଲି। ଏଠି କିଛି ସୋରିଷ, କିଛି ଜିରା ଆଉ ଟିକେ ପଞ୍ଚ ଫୁଟଣ ରଖିଛି। ତା ସାଙ୍ଗକୁ କିଛି ନଡ଼ିଆ କୋରି ନେଇଛି ଆଉ ଖଣ୍ଡ ନଡ଼ିଆ ଅଳ୍ପ ନେଇଛି। ତା ସାଙ୍ଗକୁ ଅଦା ଟିକେ ଗ୍ରେଟ୍ କରି ରଖିଥିଲି, ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ନେଇଛି। ପୁଣି ଫୁଟେଇବା ପାଇଁ ଟିକେ ହେଙ୍ଗୁ ନେଇଥିଲି। ତ ଏଥିରେ ଏବେ କ'ଣ କରିବା, ପାଣିରେ ମୁଁ ଟିକେ ସୋରିଷ ଆଉ ଯେଉଁ ଜିରା ନେଇଥିଲି, ଜିରା ଆଉ ଶୁଖିଲା ଲଙ୍କା, ଆକୁ ପାଣିରେ 5ରୁ 10 ମିନିଟ୍ ମୁଁ ପାଣିରେ ଭିଜେଇ ନେବି। ଦେଖନ୍ତୁ, ଏଠି ମୋର ଏବେ ପାଣିରେ ମୁଁ ଭିଜେଇ ନେଇଛି। ଏବେ ଚାଲନ୍ତୁ ଖଣ୍ଡ କରି ରଖିଥିବା ନଡ଼ିଆକୁ ଗ୍ରାଇଣ୍ଡ କରିନେବା। ନଡ଼ିଆକୁ ଅଧା ଗ୍ରାଇଣ୍ଡ କରିବା, ମୁଁ ଦରଦରା ଗ୍ରାଇଣ୍ଡ କରିକି କାଢ଼ି ନେଇଛି। ଏବେ ମୁଁ ଏ ଯେଉଁ ଅଦା, ଜିରା, ସୋରିଷ, ଲଙ୍କାକୁ ଭିଜେଇ ରଖିଥିଲି, ତାକୁ ଭଲରେ ଧୋଇକି ଛାଣିକି ସେ ନଡ଼ିଆ ସାଙ୍ଗରେ ତା'ର ପେଷ୍ଟ ବନେଇ ନେବି। ନଡ଼ିଆ ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ତା'ର ପ୍ୟୁରି ବନେଇ ନେଇଛି। ପ୍ୟୁରିକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏବେ କିଛି ମୁଁ ଦହି ନେଇଥିଲି, ଯେଉଁଟାକି ଫ୍ରେଶ୍ ଦହି ଥିଲା, ମୁଁ ଘର ବନେଇବା ଦହି ନେଇଥିଲି। ତ ତାକୁ ଭଲରେ ଫେଣ୍ଟିକି ଏମିତି ପ୍ୟୁରି ବନେଇ ନେଇଛି। ଆପଣ ଏଠି ଚାହିଁଲେ ବାହାରୁ ଦହି ନେଇ ଆସିପାରିବେ, ବଟ୍ ସେଇଟା ଖଟା ନ ହେଇଥିବା ଦରକାର, ପୁରା ଫ୍ରେଶ୍ ଦହି ଦରକାର। ଏବେ ଚାଲନ୍ତୁ ପ୍ରୋସେସ୍ ଦେଖିବା। ପ୍ୟାନ୍ରେ ଟିକେ ହାଲକା ତେଲ ଗରମ କରି ସେଥିରେ ମୁଁ ରଖିଥିବା ଗ୍ରେଟେଡ଼ ଅଦାକୁ ପକାଇ ଭାଜି ନେଇଥିଲି। ଅଦା ହାଲକା ଭାଜି ହେଲା ପରେ ମୁଁ ମୋର ପ୍ୟୁରିକୁ ଆଡ଼୍ କରିନେଇଥିଲି। ମସଲାକୁ ଆଡ଼୍ କରିକି ଟିକେ ସମୟ ଭାଜି ନେଇଥିଲି ଏମିତି ଅଦା ସାଙ୍ଗରେ। ତାପରେ ମୁଁ ଆଡ଼୍ କରିଥିଲି ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, କିଛି ସ୍ୱାଦ ଅନୁସାର ଲୁଣ। ଦେଖିପାରୁଥିବେ, ଏଠି ମୁଁ ଆଡ଼୍ କରିନେଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ। ଭଲ ଭାବରେ ଆଡ଼୍ କରିକି ମସଲାକୁ ଏ ସାଙ୍ଗରେ ଭଲରେ ମିଶାଇ ନେଇଥିଲି। ତାପରେ ମୁଁ ଆକୁ କଭର୍ କରିକି 5 ମିନିଟ୍ରୁ 10 ମିନିଟ୍ ସିଝିବା ପାଇଁ ଛାଡ଼ି ଦେଇଥିଲି। ଏଇଠି ଦେଖିପାରୁଥିବେ ମୋର ମସଲା ସିଝି ବି ଗଲାଣି, ବଢ଼ିଆ କଲର୍ ବି ଆସିଯାଇଛି। ଏଇଠି ମୁଁ ଆଡ଼୍ କରିନେଲି ମୋର ଭିଜାଇ ରଖିଥିବା ଆମ୍ବୁଲ ଗୁଡ଼ିକୁ। ଆମ୍ବୁଲ ଗୁଡ଼ିକୁ ଆଡ଼୍ କରିକି ମସଲା ସାଙ୍ଗରେ ମିଶାଇ ନେଲି। ତାପରେ ଏଥିରେ ଆଡ଼୍ କରିଦେଲି ଯେଉଁ ପାଣି ଥିଲା, ପାଣି ଯେଉଁ ପାଣିରେ ମୁଁ ଆମ୍ବୁଲ ଭିଜେଇ ନେଇଥିଲି, ସେଇ ପାଣିକୁ ମୁଁ ଏଥିରେ ଆଡ଼୍ କରିକି ଆମ୍ବୁଲକୁ 5ରୁ 10 ମିନିଟ୍ ଏମିତି କଭର୍ କରିକି ଛାଡ଼ି ନେଇଥିଲି ସିଝିବା ପାଇଁ। ପାଣି ଦେଇକି ଭଲ ଭାବରେ ଗୋଳେଇ ନେଲି। ଭଲ ଭାବରେ ଗୋଳେଇ ନେଲା ପରେ ଆକୁ କଭର୍ କରିକି 5ରୁ 10 ମିନିଟ୍ ଆମ୍ବୁଲ ଆଉ ମସଲାକୁ ମିଶାଇବା ପାଇଁ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ବଢ଼ିଆ ଭାବରେ ମିଶି ବି ଗଲାଣି। ଆମ୍ବୁଲ ସାଙ୍ଗରେ ମସଲା ବହୁତ ଭଲ ଦେଖା ବି ଯାଉଛି। ଏଠି ଆମେ ଆଡ଼୍ କରିବା ରଖିଥିବା ଚିନି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ମିଠା କମ୍ ବେଶୀ ନେଇପାରିବେ। ତାପରେ ମୁଁ ଏଠି ଆଡ଼୍ କଲି ମୁଁ ରଖିଥିବା କୋରା ନଡ଼ିଆକୁ ଆଡ଼୍ କରିନେଲି। ନଡ଼ିଆ ଚିନିକୁ ଭଲ ଭାବରେ ମିଶାଇକି ତାକୁ ଅଳ୍ପ ସମୟ ପାଇଁ କଭର୍ କରି ଛାଡ଼ି ନେଇଥିଲି। ଦେଖିପାରୁଥିବେ, ଏଇଠି ବହୁତ ଭଲ ଭାବରେ ମିଶି ଯାଇଛି। ଆକୁ ଏବେ 4ରୁ 5 ମିନିଟ୍ କଭର୍ କରିକି ଏମିତି ଛାଡ଼ି ନେବା। ତାପରେ ଦେଖିବେ, ଭଲ ଭାବରେ ମିଶି ଯାଇଛି, ଭଲ ଭାବରେ ସିଝି ବି ଗଲାଣି। ଆମ୍ବୁଲ, ନଡ଼ିଆ ସବୁ ଭଲ ଭାବରେ ମସଲା ସାଙ୍ଗରେ ମିଶିଗଲାଣି ଆଉ ସିଝିଗଲାଣି। ଏବେ ୟାକୁ ଆମେ ଅଳ୍ପ ସମୟ ଏମିତି ହାଲକା ଘାଣ୍ଟିକି ତାକୁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଲି। ଆକୁ ଆମେ ଏବେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ଏଠି ପୁରା ମୋର ଥଣ୍ଡା ହେଇଗଲାଣି ଆମ୍ବୁଲ। ଏଠି ମୁଁ ଆଡ଼୍ କରିଦେଲି ମୁଁ ରଖିଥିବା ଦହି। ଦହିକୁ ଆଡ଼୍ କରିକି ଭଲ ଭାବରେ ମିଶାଇ ନେବା। ଦହି ଆଡ଼୍ କଲା ପରେ ଭଲ ଭାବରେ ଗୋଳେଇ ନେବେ। ଏଇଟା ମନେ ରଖିବେ, ଏଇଟା ଥଣ୍ଡା ହେଲା ପରେ ହିଁ ଦହିଟା ଆଡ଼୍ କରିବେ। ଗରମ ଥିଲେ ଦହି ଆଡ଼୍ କଲେ ଦହିଟା ଫାଟିଯାଏ। ତ ଏବେ ଚାଲନ୍ତୁ ତଡ଼କା ଦେବା ପାଇଁ ମୁଁ ତଡ଼କା ପ୍ୟାନ୍ ଗ୍ୟାସ୍ରେ ବସାଇ ନେଲି। ଏଠି ହାଲକା ତେଲ ଗରମ କରିନେଲି।
ତେଲ ଗରମ ହେଇଗଲା ପରେ ଏଠି ମୁଁ ଆଡ଼୍ କଲି ମୋର ରଖିଥିବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଆଡ଼୍ କରିଦେଲି ଏଥିରେ। ତାପରେ ଆଡ଼୍ କରିନେଲି ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଆଉ ଟିକେ ହେଙ୍ଗୁ। ଭଲରେ ଆଡ଼୍ କରିକି ତାକୁ ଫୁଟେଇ ନେଲି। ଫୁଟେଇକି ଫୁଟଣକୁ ବି ହାଲକା ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିବେ। ଥଣ୍ଡା ହେଲା ପରେ ଆମେ ଆମ୍ବୁଲ ରାଇରେ ଆଡ଼୍ କରିବା। ଏବେ ମୁଁ ଥଣ୍ଡା ହେଇଗଲାଣି, ମୋର ଫୁଟଣ ବି ଥଣ୍ଡା ହେଇଗଲାଣି। ଏବେ ୟାକୁ ମୁଁ ଆମ୍ବୁଲ ରାଇ ପ୍ୟାନ୍ରେ ଆଡ଼୍ କରିନେବି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବି। ଦେଖିପାରୁଥିବେ, ମୁଁ ଆଡ଼୍ କରିନେଇଛି। ଏବେ ଆମ୍ବୁଲ ରାଇକୁ ଫୁଟଣ ସାଙ୍ଗରେ ଭଲ ଭାବରେ ଗୋଳେଇ ନେଲି। ବହୁତ ବଢ଼ିଆ ସ୍ମେଲ୍ ଆସୁଛି, ଟେଷ୍ଟ ବି ବହୁତ ଭଲ ଲାଗିବ। ଆପଣ ବି ଏମିତି ଆମ୍ବୁଲ ରାଇ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ନିଶ୍ଚୟ କହିବେ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ ଆଣ୍ଡ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Thank you.